କି ଯୋଉ ସଂସ୍କୃତି ବିଭାଗର ଯୋଉ ରହୁଛି ବର୍ତ୍ତମାନ ଯାତ୍ରା ପେଣ୍ଡାଲକୁ ଯୋଉ ଶାଳୀନତାକୁ ନେଇକି ତାର କେବେ ହବ, କିନ୍ତୁ ଗୋଟେ ସ୍ପଷ୍ଟତା ଆସୁନି। ଖୁବ୍ ଶୀଘ୍ର ଆସିବ, ଖୁବ୍ ଶୀଘ୍ର ଆଇନ ନିୟମ ପ୍ରଣୟନ ହବ, କିନ୍ତୁ
ଦେଖନ୍ତୁ, ଯେବେ ଆପଣମାନେ ତାଙ୍କୁ ଦେଖେଇବା ଛାଡ଼ିଦେବେ, ସେମାନେ ଅଟୋମେଟିକାଲି ତାଙ୍କର ଆଉ ଦର୍ଶନ ଲୋକ ନେଇପାରିବେ ନାହିଁ। ଆପଣ ଭାବନ୍ତୁ, ଆମେ ଯେତେବେଳେ ଗୋଟେ ସମାଜରେ ଅଛେ, ଗୋଟେ ପାରିବାରିକ ମାନେ ବ୍ୟବସ୍ଥାରେ ଆମେ ଯେତେବେଳେ ରହୁଛେ, ଏସବୁ ଜିନିଷ ବଢ଼ି ବଢ଼ି ଯାଉଛି। ଏଇଟା ଓଡ଼ିଆତ୍ୱ ନୁହେଁ। ଓଡ଼ିଆ ଅସ୍ମିତା ନାଁରେ ଆସିଥିବା ଏ ସରକାର, ମୁଁ ତ ଭାବୁଛି ଅନ୍ୟ କାହାକୁ ବ୍ଲେମ୍ ନକରି ଇମିଡ଼ିଏଟ୍ ଷ୍ଟେପ୍ ନେବା ଦରକାର, ଯେଉଁଠି ଉଚ୍ଛୃଙ୍ଖଳତାଟା ବନ୍ଦ ହେଉ। ଆପଣ ଯାତ୍ରା ଚାଲୁ, ଯାତ୍ରା କଳାକାର ତା ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଅର୍ଦ୍ଧନଗ୍ନ ବା ନଗ୍ନ ଅବସ୍ଥାରେ ଜଣେ ଯାଇ ନାଚିବ। ଏଇଟା ଓଡ଼ିଆ କଲଚର ନୁହେଁ। ଆମେ ଆଶା କରିବା ଯେ କଲଚର ବିଭାଗ ୟା ଉପରେ ଦୃଢ଼ତାର ସହ ପଦକ୍ଷେପ ନେବ। ଡରିବାର କାହାକୁ ନାହିଁ। ମୁଁ ତ ବୁଝିପାରୁନାହିଁ ଯେ ଏମାନେ ଯଦି କେତେବେଳେ ଡରିବେ ସାହୁ ଭାଉଜକୁ, କେତେବେଳେ ଡରିବେ ଆଉ କାହାକୁ, ଏଟାକୁ ବନ୍ଦ କେମିତି କରିବେ? ୟାକୁ ବନ୍ଦ କରିବାକୁ ହେଲେ ଗୋଟେ ଷ୍ଟାଣ୍ଡାର୍ଡ ନିୟମ ରହିବା ଦରକାର, ଯେଉଁ ନିୟମ ସମସ୍ତଙ୍କ ପାଇଁ ଲାଗୁ ହେଉ। ତାର ଅର୍ଥ ନୁହେଁ ଆପଣ ଯାତ୍ରାକୁ ବନ୍ଦ କରିବେ। ଯାତ୍ରା ଆମର ଐତିହ୍ୟ ସାଙ୍ଗରେ ସଂଶ୍ଳିଷ୍ଟ, ଯାତ୍ରା ଚାଲିବା ଦରକାର। କିନ୍ତୁ ଯାତ୍ରାକୁ ନେଇକରି ଆପଣ ଆଗ ରେକର୍ଡ ଡ୍ୟାନ୍ସ, ତାପରେ ଏମିତି ନଗ୍ନ ଡ୍ୟାନ୍ସ, ଯେଉଁ ନଗ୍ନ ଡ୍ୟାନ୍ସ ଲୋକେ ଗ୍ରହଣ କରିପାରୁନାହାନ୍ତି। କାଲି ତ ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଜଣେ ପୋଲିସ ଅଫିସର, କର୍ତ୍ତବ୍ୟରତ ପୋଲିସ ଅଫିସର, ସିଏ ଯାଇକରି ସେ ନଗ୍ନ ଡ୍ୟାନ୍ସ ଦେଖୁଛନ୍ତି। ମୁଁ ଆଶା କରିବି ଏସବୁ ଡ୍ୟାନ୍ସକୁ ପ୍ରତ୍ୟେକ ସ୍ତରରେ ଆମେ ନିରୁତ୍ସାହିତ କଲେ ଗୋଟେ ଭଲ ହୁଅନ୍ତା।
ସଂସ୍କୃତି ମନ୍ତ୍ରୀ କିନ୍ତୁ ଆଇନ ମନ୍ତ୍ରୀଙ୍କୁ ଆଡ଼କୁ ପେଲୁଛନ୍ତି ଆଉ ଆଇନ ମନ୍ତ୍ରୀ ସଂସ୍କୃତି ମନ୍ତ୍ରୀ।
ସେଇଟା ବି ଶସ୍ତା। ଏଇଠି ଏ ସରକାରରେ କେଉଁ ମନ୍ତ୍ରୀ କ'ଣ କରନ୍ତି କେହି କିଛି ଜାଣିନଥାନ୍ତି। କିନ୍ତୁ ଯେହେତୁ ଗୋଟେ କଳୁଷିତ କରୁଛି ସମାଜକୁ, ଆଶା କରିବା ଯେଉଁ ଆକ୍ସନ୍ ଦରକାର ଅତି ଶୀଘ୍ର ନେବେ।
ସାର୍, ନୂଆ ବର୍ଷ ଆସୁଛି ଏବଂ ନୂଆ ବର୍ଷ ପାଇଁ ବିରୋଧୀ ଦଳ ହିସାବରେ କ'ଣ ଆପଣଙ୍କ ସାମ୍ନାରେ ଚ୍ୟାଲେଞ୍ଜ ରହିବ ଏବଂ କିଭଳି ଭାବରେ ମୁକାବିଲା କରିବେ?
ଦେଖନ୍ତୁ, ନବବର୍ଷର ଶୁଭେଚ୍ଛା ମୁଁ ଆପଣଙ୍କ ମାଧ୍ୟମରେ ଯେଉଁ ଅଗଣିତ ଦର୍ଶକ ଆପଣଙ୍କର ସମଗ୍ର ଓଡ଼ିଶାବାସୀଙ୍କୁ ନିଶ୍ଚିତ ଭାବେ ଜଣାଇବା ପାଇଁ ଚାହିଁବି। ମୁଁ ଜାଣିଛି ଯେ ଓଡ଼ିଶା ଗୋଟେ ଭଲ ରାଜ୍ୟ। ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠି ସମସ୍ତେ ଭଲ ଲୋକ ଅଛନ୍ତି, ଭଲ ରାଜ୍ୟ ଏଇଟା। ଆମେ ଆଶା କରିବା ଯେ ଆମେ ପ୍ରତ୍ୟେକ ଲୋକ ବ୍ୟକ୍ତିଗତ ଭାବେ ଚେଷ୍ଟା କରିବା ଆମ ରାଜ୍ୟର ନାଁକୁ ଆହୁରି ବଢ଼େଇବା ପାଇଁ, ୟାର ଗୌରବକୁ ଆହୁରି ବଢ଼େଇବା ପାଇଁ ଏବଂ ସାମୂହିକ ଉଦ୍ୟମ କରି ଯେଉଁଠି ପାରୁଛେ ଛୋଟ ଛୋଟ ଭଲ କାମ କରିବା ପାଇଁ ଚେଷ୍ଟା କରିବା।
ବିରୋଧୀ ଦଳ ହିସାବରେ କ'ଣ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ?
କି ମୋତେ ତ ଲାଗୁଛି କିଛି ଚ୍ୟାଲେଞ୍ଜ ନାହିଁ। ଏ ଗଭର୍ଣ୍ଣମେଣ୍ଟ ଇଟସେଲ୍ଫ ତାର ନିଜର ଯେଉଁ କଣ୍ଟ୍ରାଡିକ୍ସନରେ ପଡ଼ିଯିବାର ଚାନ୍ସେସ୍ ଅଛି। ଏ ଗଭର୍ଣ୍ଣମେଣ୍ଟ ଲାଷ୍ଟ 6 ମାସର ଯେଉଁ ପରଫର୍ମାନ୍ସ ଅତ୍ୟନ୍ତ ନୈରାଶ୍ୟଜନକ, ଯେଉଁଠି ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ଯେଉଁଠି ଯାହା ଆମେ କେବେ ଦେଖିନଥିଲେ। ଆପଣ ଗତକାଲି ଦେଖିଥିବେ ଯେ ନୀଳଗିରିରେ ଯେଉଁପରି ଭାବେ ଅମାନବୀୟ ଟ୍ରିଟମେଣ୍ଟ କରାଯାଉଛି ଜଣେ ବ୍ୟକ୍ତିବିଶେଷକୁ, ଓଡ଼ିଶାର ସେ କଲଚର ନୁହେଁ। ଆଉ ବିଭିନ୍ନ ଜାଗାରେ ଆମେ ଦେଖୁଛେ ମାଣ୍ଡିପଙ୍କା ପରି ଘଟଣା। ମୋତେ ତ ଲାଗେ ବେଳେବେଳେ ଯେ ଏ ସରକାର ଆସିଲା ପରେ ମନେ ପକାଇ ଦେଉଛି 80 ଦଶକର କଥା, ଯେତେବେଳେ ଖାଦ୍ୟ ଅଭାବରୁ ଲୋକ ମୃତ୍ୟୁବରଣ କରୁଥିଲେ, ଯେତେବେଳେ ପିଲା ବିକ୍ରି ହେଉଥିଲା। ସେ ସମୟରେ ବି ଜଣେ ପ୍ରଧାନମନ୍ତ୍ରୀ ଆସିଥିଲେ, ଏବେ ବି ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ଆସି ପହଞ୍ଚିଛନ୍ତି। ସେଇଥିପାଇଁ କିଛି ଗୋଟେ ଲାଷ୍ଟ 6 ମାସର ସିନ୍ କିଛି ଗୋଟେ ସେତେ ଉଲ୍ଲସିତ କରୁଥିବା ସିନ୍ ନୁହେଁ। ଆଶା କରିବା ଯେ ଗୋଟେ ସରକାର ଯିଏ ନିଜକୁ ଶିଶୁ ବୋଲି କହୁଛି, ଯେତେ ଶୀଘ୍ର ପାରିବେ ଶିଖିବେ ଏବଂ ଯାହା ବେଟର ହେବ ଲୋକଙ୍କ ପାଇଁ, 4.5 କୋଟି ଓଡ଼ିଆ ଭାଇ ଭଉଣୀଙ୍କ ପାଇଁ ସେ ଜିନିଷ କରିବେ। ଆଉ ଦୁଇଟି ଜିନିଷ ଆପଣ ଦେଖନ୍ତୁ, ରାଜନୀତି ଛାଡ଼ି ଦିଅନ୍ତୁ। ଯଦି ରାଜନୀତି ପ୍ରତ୍ୟେକ କଥାରେ କରିବେ, ତାହେଲେ ଲୋକେ ତାକୁ ପସନ୍ଦ କରିବେ ନାହିଁ।
ଆପଣ ଲୋକଙ୍କ ପାଖକୁ ନେଇକି ଯିବେ ଏଇ ଯୋଉ 6 ମାସ ସରକାର?
ଆପଣ ତ ଗତକାଲି ତ ଆପଣ ଦେଖୁଥିବେ ଯେ ବିରୋଧୀ ଦଳର ନେତା, ବିଜୁ ଜନତା ଦଳର ସଭାପତି ଯେତେବେଳେ ଯାଇଥିଲେ ଗଞ୍ଜାମ, ଲୋକ ଯେଉଁପରି ଭାବେ ଛୁଟିକିରି ଆସିଲେ, ସେଇଟା ଇଟସେଲ୍ଫ ଗୋଟେ ବଡ଼ ପ୍ରମାଣ ଯେ ଲୋକ ଅପେକ୍ଷା କରିଛନ୍ତି ଯେ ନେକ୍ସଟ କେବେ ଗୋଟେ ଟେଷ୍ଟ ହେବ, ଯେତେବେଳେ ଏକ୍ଜିଷ୍ଟିଂ ଡିସ୍ପୋଜିସନକୁ ସେ ଉଠେଇକିରି ଫୋପାଡ଼ି ଦେବେ। ଧନ୍ୟବାଦ।